ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ବଡ଼ଦିନର ନମସ୍କାର ଜଣାଉଛି। ନମସ୍କାର। ଅନେକ ଅନେକ ଲୋକ ରୋଗ ଦୁଃଖରେ ପଡ଼ି କିମ୍ବା କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଏହି ବଡ଼ଦିନ ପର୍ବ ପାଳନରୁ ବଞ୍ଚିତ ହୋଇଥିବା ବେଳେ ପ୍ରଭୁ ଆମକୁ ସୁସ୍ଥ ସବଳ ଶରୀରରେ ଆନନ୍ଦ ଉଲ୍ଲାସ ସହିତ ଯୀଶୁଙ୍କ ଜନ୍ମ ଜୟନ୍ତୀ ଉପାସନାରେ ଯୋଗ ଦେବା ପାଇଁ ସୁଯୋଗ ଦେଇଥିବାରୁ ତାହାଙ୍କ ମହାନାମର ଧନ୍ୟବାଦ ହେଉ। ବଡ଼ଦିନ ସମୟରେ ସାଧାରଣତଃ ଆମେ ଯୀଶୁଙ୍କ ଜନ୍ମର ତାତ୍ପର୍ଯ୍ୟ ବିଷୟରେ ଚିନ୍ତା କରିଥାଉ। ଆଉ ଇତିମଧ୍ୟରେ ବିଭିନ୍ନ ଖ୍ରୀଷ୍ଟୀୟ ଅନୁଷ୍ଠାନ ତଥା ଖ୍ରୀଷ୍ଟୀୟ ସଂସ୍ଥାମାନଙ୍କ ଦ୍ୱାରା ଆୟୋଜିତ ଖ୍ରୀଷ୍ଟମାସ କେରଳ ସର୍ଭିସମାନଙ୍କରେ ଯୀଶୁଙ୍କ ଜନ୍ମ ସମ୍ପର୍କୀୟ ଅନେକ ଗଭୀର ତଥା ଉପାଦେୟ ଶିକ୍ଷା ଶୁଣିବାର ସୁଯୋଗ ପାଇବୁ। ତେବେ ଚିନ୍ତା କରିବା, ଗାଲାତୀୟ 4 ପର୍ବ 1 ପଦରୁ 7 ମଧ୍ୟରେ ଏପରି ଲେଖାଯାଏ। କିଛି ଅଂଶ ଆମେ ପାଠ କରିବା। କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେତେଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେଁ କୌଣସି ପ୍ରକାର ଦାସଠାରୁ ଭିନ୍ନ ନୁହେଁ। କିନ୍ତୁ ପିତାଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବ୍ୟବହୃତମାନଙ୍କ ଅଧୀନରେ ଥାଏ। ସେହିପରି ଆମ୍ଭେମାନେ ମଧ୍ୟ ଯେତେବେଳେ ଧର୍ମରେ ନାବାଳକ ଥିଲୁ, ସେତେବେଳେ ଜଗତର ମୌଳିକ ବିଷୟଗୁଡ଼ିକର ଦାସ ଥିଲୁ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥା ଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱ ଅଧିକାର ପ୍ରାପ୍ତ ହେଉ। ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମମାନଙ୍କ ହୃଦୟକୁ ପ୍ରେରଣ କଲେ। ସେ ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ଗାଲାତୀୟ 4 ପର୍ବ 1 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁଛୁ। ଯୋହନ 1 ପର୍ବ 14ରୁ 18 ମଧ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେ ତାହାଙ୍କ ମହିମା ଦେଖିଲୁ। ଯୋହନ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଇ ଉଚ୍ଚସ୍ୱରରେ କହିଲେ, ଯେ ମୋ ଉତ୍ତାରେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ଏଣୁ ତାହାଙ୍କ ପୂର୍ଣ୍ଣତାର ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଯଦି ଆଉ ଗୋଟେ ଦେଖିବା, ଆମେ ପାଠ କରିବା ଲୂକ 2ର 8ରୁ 18 ମଧ୍ୟ ଲେଖାଯାଏ ଏପରି, ସେ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ମେଷପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଆଲୋକ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ହଠାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ଫେରିଗଲା ପରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ ଖଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେ ଶିଶୁଙ୍କ ବିଷୟରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହିସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେହି କଥାରେ ଚମତ୍କୃତ ହେଲେ। ଯଦି ଆମେ ଦେଖିବା, ଯିଶାଇୟ 7:14 ମଧ୍ୟରେ ମଧ୍ୟ ଲେଖାଯାଇଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଯିଶାଇୟ 9:6ରେ ମଧ୍ୟ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ଶାନ୍ତି ରାଜା ହେବ। ଏଠି ଆମେ ଦେଖିବାକୁ ପାଉଛୁ ବଡ଼ଦିନର ତାତ୍ପର୍ଯ୍ୟ କ'ଣ? ବଡ଼ଦିନ ତାତ୍ପର୍ଯ୍ୟ ସମ୍ପର୍କରେ ସଂକ୍ଷେପରେ ନାମକରଣ କଲେ ତାହା ହେଉଛି ଅସୀମର ସସୀମତା ଏବଂ ସସୀମର ଅସୀମତା। ଏଥିରେ ସରଳ ଅର୍ଥ ହେଉଛି ଅସୀମ, ନିରାକାର ଏବଂ ଅଦୃଶ୍ୟ ଈଶ୍ୱର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରି ସସୀମ ହେଲେ। ପ୍ରିୟ ମଣ୍ଡଳୀ, ଯେପରି ସେ ସସୀମ ଓ ପତିତ ମନୁଷ୍ୟକୁ ଅସୀମ ଅବସ୍ଥାରେ ପହଞ୍ଚାଇ ଦେବେ, ଆମେ ଦେଖୁଛୁ ଅସୀମ ଈଶ୍ୱରଙ୍କ କାର୍ଯ୍ୟ। ପ୍ରଥମରେ ଚିନ୍ତା କରିବା, ଅସୀମ ଈଶ୍ୱର ସସୀମ ଅବସ୍ଥା ବା ମନୁଷ୍ୟ ରୂପ ଧାରଣ କରିବାର ଆବଶ୍ୟକତା କ'ଣ ଥିଲା? ଈଶ୍ୱର ଅନାଦି, ଅନନ୍ତ, ଅଦୃଶ୍ୟ ଏବଂ ନିରାକାର। କେହି ତାଙ୍କୁ ଦେଖି ନାହିଁ କିମ୍ବା ଦେଖିପାରେ ନାହିଁ। ସେଥିପାଇଁ ଈଶ୍ୱର ସୃଷ୍ଟିର ଆରମ୍ଭରୁ ନିଜକୁ ପ୍ରକାଶ କରି ଆସୁଛନ୍ତି। ସେ ହେଉଛନ୍ତି ଆତ୍ମପ୍ରକାଶକାରୀ ଈଶ୍ୱର। ମନୁଷ୍ୟ ନିଜକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ କୁଣ୍ଠା ଓ ଦ୍ୱିଧା ପ୍ରକାଶ କରେ ଏବଂ ଯଦ୍ୟପି ପ୍ରକାଶ କରେ, ତେବେ ତାହା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ନାହିଁ। ପ୍ରିୟ ମଣ୍ଡଳୀ, ସେଥିପାଇଁ ମନୁଷ୍ୟ ଅନ୍ତରରେ, ମନ ଭିତରେ କ'ଣ ଅଛି, ଆମେ ତାହା ସହଜରେ ଜାଣି ପାରିନଥାଉ। ମାତ୍ର ଈଶ୍ୱର ଓ ସେ ପ୍ରକାର ନୁହନ୍ତି। ସେ ସର୍ବଦା ନିଜକୁ ନିଜର ପ୍ରକୃତି, ସ୍ୱଭାବ, ଗୁଣ ଏବଂ ସର୍ବୋପରି ମନୁଷ୍ୟ ପ୍ରତି ତାହାଙ୍କର ମନୋଭାବ, ତାହାଙ୍କର ଇଚ୍ଛା ଓ ତାହାଙ୍କର ଯୋଜନା ଓ ଉଦ୍ଦେଶ୍ୟ ପ୍ରକାଶ କରି ଆସୁଛନ୍ତି। ସୃଷ୍ଟିର ଆରମ୍ଭରୁ ତାହାଙ୍କର ଏହି ଆତ୍ମପ୍ରକାଶ ଲାଗି ରହି ଚାଲୁ ରହିଛି। ପ୍ରଥମ ପଏଣ୍ଟ ଯଦି ଆମେ ଦେଖିବା, ପ୍ରଥମରେ ସେ ଆପଣାର ଶୃଙ୍ଖଳିତ ସୃଷ୍ଟି ପ୍ରକୃତି ଜଗତ ମଧ୍ୟରେ ନିଜକୁ କ'ଣ କରୁଛନ୍ତି ନା ପ୍ରକାଶ କଲେ। ଦ୍ୱିତୀୟ ଯଦି ଆମେ ଦେଖିବା, ସେ ବ୍ୟବସ୍ଥାର ମଧ୍ୟ ଦେଇ ନିଜକୁ ପ୍ରକାଶ କଲେ ଏବଂ ତୃତୀୟରେ ଆମେ ଦେଖିବା, ସେ ଭାବାଦୀମାନଙ୍କ ମଧ୍ୟ ଦେଇ ନିଜକୁ ପ୍ରକାଶ କଲେ। ମାତ୍ର ଏସବୁର ମଧ୍ୟ ଦେଇ ଈଶ୍ୱର ନିଜକୁ ଏବଂ ମନୁଷ୍ୟ ପ୍ରତି ତାଙ୍କର ପ୍ରେମ, ତାଙ୍କର ଯୋଜନା ଓ ତାଙ୍କର ଉଦ୍ଦେଶ୍ୟ ପ୍ରକାଶ କରିଥିଲେ ମଧ୍ୟ ମନୁଷ୍ୟ ସେହି ପ୍ରେମମୟ ଈଶ୍ୱରଙ୍କୁ ଜାଣିପାରିଲା ନାହିଁ। ବରଂ ଦିନକୁ ଦିନ ଜଗତର ପରିସ୍ଥିତି ଏବଂ ମନୁଷ୍ୟର ଅବସ୍ଥା ଅତି ଦୟନୀୟ ଓ ଶୋଚନୀୟ ହେବାକୁ ଲାଗିଲା। ଜଗତର ଓ ମନୁଷ୍ୟର ଶୋଚନୀୟ ଅବସ୍ଥା କ'ଣ? ଯେଉଁ ସମୟରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ, ସେହି ସମୟର ଇତିହାସ ପାଠ କଲେ ସାଧାରଣ ଲୋକମାନେ କିପରି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ ଏବଂ ଯେଉଁମାନେ ଶାସନ କ୍ଷମତାରେ ଥିଲେ ସେମାନେ କିପରି ଭୋଗ ବିଳାସରେ, ଆମୋଦ ପ୍ରମୋଦରେ ଜୀବନଯାପନ କରୁଥିଲେ, ସେଥିରୁ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ପାଉ। ରୋମୀୟ ସାମ୍ରାଜ୍ୟ ଲୋକମାନେ, ସେତେବେଳେ ରୋମ ସାମ୍ରାଜ୍ୟ ପୃଥିବୀର ସର୍ବତ୍ର ପ୍ରତିଷ୍ଠିତ ହୋଇଥିଲା। ଗ୍ରୀକ ଲୋକମାନଙ୍କ ପରି ରୋମୀୟ ଲୋକମାନଙ୍କ ଜୀବନର ଲକ୍ଷ୍ୟ ଥିଲା ଜୀବନକୁ ଉପଭୋଗ କରିବା ଆଉ ଜୀବନକୁ ଉପଭୋଗ କରିବା ନିମନ୍ତେ ରୋମୀୟ ସରକାର ନିଜେ ସମସ୍ତ ପ୍ରକାର ଭୋଗ ବିଳାସର ଆୟୋଜନ କରୁଥିଲେ। ପ୍ରିୟ ମଣ୍ଡଳୀ, ଆମେ ଦେଖିବାକୁ ପାଉଛୁ ସରକାରୀ ଛୁଟି ଦିବସ ଗୁଡ଼ିକ ଘୋଷଣା କରୁଥିଲେ। ସରକାରଙ୍କର ପ୍ରଚୁର ଅର୍ଥ ଆବଶ୍ୟକ ହେଉଥିଲା ଏବଂ ଅର୍ଥର ଆୟୋଜକ ବା ଆୟୋଜନ କିପରି ହେଉଥିଲା ଜାଣନ୍ତି? ରୋମୀୟ ସୈନ୍ୟମାନେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଦେଶ ଆକ୍ରମଣ କରୁଥିଲେ। ପୁଣି ଜୟଲାଭ କଲା ପରେ ଲୋକମାନଙ୍କୁ ବନ୍ଦୀ କରି ନେଉଥିଲେ। ତାପରେ ସେମାନଙ୍କୁ ହାଟ ବଜାରରେ ନିଲାମ କରାଯାଉଥିଲା। ହୃଷ୍ଟପୃଷ୍ଟ ସୁସ୍ଥ ସବଳ ଲୋକଙ୍କର ଦାମ ବା ମୂଲ୍ୟ ଖୁବ୍ ବେଶୀ ହେଉଥିଲା। ଲୋକେ ଟଙ୍କା ଦେଇ ସେମାନଙ୍କୁ କିଣି ନେଉଥିଲେ ଏବଂ ସେମାନେ ମୁନିବର ଯେ କିଣୁଥିଲା କ୍ରୀତଦାସ ହୋଇ ରହୁଥିଲେ। ଏହି କ୍ରୀତଦାସ ହାଟରୁ ଯାହା ଆଦାୟ ହେଉଥିଲା ପ୍ରିୟମଣ୍ଡଳୀ, ତାହା ସରକାରଙ୍କ ଆମୋଦ ପ୍ରମୋଦ ପାଣ୍ଠିକୁ ଯାଉଥିଲା। ସେତେବେଳେ ପୃଥିବୀର ଜନସଂଖ୍ୟାର ଶତକଡ଼ା 50 ଭାଗ କ୍ରୀତଦାସ ଥିଲେ। ଅର୍ଥ ଅର୍ଜନର ଅନ୍ୟ ପନ୍ଥା ଗୁଡ଼ିକ ଥିଲା ବିଭିନ୍ନ ପ୍ରକାରର କର ବା ଖଜଣା। ଯେଉଁମାନେ ରୋମ ସାମ୍ରାଜ୍ୟର ଅଧୀନରେ ଥିଲେ, ସେ ଯେ କେହି ହେଉନା କାହିଁକି, ତାହାକୁ ବିଭିନ୍ନ ପ୍ରକାରର ଖଜଣା ଯଥା ନାଗରିକ ଖଜଣା, ବ୍ୟବସାୟ ବାଣିଜ୍ୟ ଖଜଣା ଏବଂ ସ୍ଥାବର ଅସ୍ଥାବର ଓ ସମ୍ପତ୍ତିର ଖଜଣା ଦେବାକୁ ପଡ଼ୁଥିଲା। ଏହି ପ୍ରକାର ଆହୁରି ଅନେକ ପ୍ରକାରର ଖଜଣା ଆଦାୟ କରାଯାଉଥିଲା ଏବଂ ଖଜଣା ପଇଠ କରିବା ପାଇଁ ନିରୂପିତ ସମୟ ମଧ୍ୟ ନିରୂପଣ କରାଯାଉଥିଲା। ନିରୂପିତ ସମୟ ସୀମା ମଧ୍ୟରେ ଖଜଣା ଦେଇ ନପାରିଲେ ତାକୁ ଧରି ନେଇ ହାଟ ବଜାରରେ ନିଲାମ କରି ବିକ୍ରୟ କରାଯାଉଥିଲା। ଏ ପ୍ରକାର ଅବସ୍ଥାରେ ଦୀନ ଦରିଦ୍ର ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ୁଥିଲା। ପ୍ରିୟମଣ୍ଡଳୀ, ସେମାନଙ୍କ ପ୍ରତି ଦୟା, ଅନୁଗ୍ରହ କିମ୍ବା ସହାନୁଭୂତି ପ୍ରକାଶ କରିବାକୁ କେହି ନଥିଲେ। ଲୋକମାନେ ଖଜଣା ଦେଇ ଦେଇ ସର୍ବଶାନ୍ତ ହୋଇଯାଉଥିଲେ। ଆମେ ଦେଖିବା ଆତ୍ମିକ ଜୀବନର ଅବସ୍ଥା କ'ଣ ଥିଲା ସେହି ସମୟରେ। ସେତେବେଳେ ଲୋକଙ୍କ ନିମନ୍ତେ ଆତ୍ମିକ ଜୀବନର ଅର୍ଥ ଥିଲା କାଇସରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା, ଅନ୍ୟ ଦେବାଦେବୀ ଉପରେ ଆସ୍ଥା ନ ରଖି କାଇସରଙ୍କ ମୂର୍ତ୍ତି ସ୍ଥାପନ କରି ତାର ପୂଜା କରିବା। ଲୋକମାନେ କାଇସରର ପୂଜା କରି ସମସ୍ତ ପ୍ରକାର ଭୋଗ ବିଳାସ ଓ ଆମୋଦ ପ୍ରମୋଦରେ ଲିପ୍ତ ରହୁଥିଲେ। ଯିହୁଦୀ ଜାତିର ଅବସ୍ଥା କ'ଣ ଥିଲା? ସେହି ସମୟରେ ଯିହୁଦୀ ଜାତିର ଲୋକମାନେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଏବଂ ବ୍ୟବସ୍ଥା ପ୍ରାପ୍ତ ହୋଇଥିଲେ ମଧ୍ୟ ସେମାନଙ୍କର ଆତ୍ମିକ ଜୀବନ ଶୋଚନୀୟ ହୋଇ ପଡ଼ିଥିଲା। ସେମାନେ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର ନ କରି ନିଜର ଧାର୍ମିକତା, ବ୍ୟବସ୍ଥା ପାଳନ ଏବଂ ଯୋଗ୍ୟତା ଉପରେ ନିର୍ଭର କରୁଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥାର ବନ୍ଦୀ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥାଧୀନ ଥିଲେ। ଏହିପରି ଭାବେ ସେତେବେଳେ ସମୁଦାୟ ଜଗତ, ସମଗ୍ର ମାନବ ଜାତିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଅବଶେଷରେ ଈଶ୍ୱର ଜଗତ ପ୍ରତି, ମାନବ ଜାତି ପ୍ରତି ଦୃଷ୍ଟିପାତ କଲେ। ଯେଉଁ ମନୁଷ୍ୟକୁ ସେ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି, ତାର ପତନରେ ସେ ସନ୍ତୁଷ୍ଟ ନଥିଲେ। ସେ ଦୟାରେ ବିଗଳିତ ହୋଇ ତାକୁ ଉଦ୍ଧାର କରିବା ପାଇଁ ବିହିତ ପଦକ୍ଷେପ ନେଲେ। ଆମ୍ଭେମାନେ ଯେପରି ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ, ଦିନ ଓ ମାସ ନିରୂପଣ କରିଥାଉ, ଈଶ୍ୱର ମଧ୍ୟ ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିବା ପାଇଁ ସମୟ ନିରୂପଣ କରିଥିଲେ। ସେ ତାହାଙ୍କ ଅନନ୍ତକାଳୀନ ଯୋଜନାର କ୍ୟାଲେଣ୍ଡର ପ୍ରତି ଦୃଷ୍ଟିପାତ କଲେ ଏବଂ ଦେଖିଲେ ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିବାର ଉପଯୁକ୍ତ ସମୟ ଆସି ପହଞ୍ଚି ଯାଇଛି। ସେଥିପାଇଁ ସାଧୁ ପାଉଲ କହିଲେ, ଗାଲାତୀୟ 4 ପର୍ବ 4 ପଦରେ ଲେଖା ଅଛି, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଏହାଦ୍ୱାରା ତାହାଙ୍କର ସସୀମ ଅବସ୍ଥାରେ ପ୍ରବେଶ ଏବଂ ମାନବୀୟ ଜୀବନର ଆରମ୍ଭ ହେଲା। ସେ ଅସୀମ ଥିଲେ, କିନ୍ତୁ ସସୀମ ହେଲେ। ଆମେ ଯଦି ଦେଖିବା, ସେ ମାନବ ଶିଶୁ ପରେ ଦିନକୁ ଦିନ ଶରୀରରେ ଓ ଆତ୍ମାରେ ବୃଦ୍ଧି ପାଇଲେ ଓ ମନୁଷ୍ୟ ପରି କ୍ଷୁଧା ଓ ତୃଷା ଓ କ୍ଳାନ୍ତି ଅନୁଭବ କଲେ ଏବଂ ବ୍ୟବସ୍ଥାରେ ରୀତିନୀତି ଓ ନିୟମ ପାଳନ କଲେ। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥାଧୀନ ହେଲେ। ଆମେ ଦେଖିବାକୁ ପାଉଛୁ ଜନ୍ମ। ଜନ୍ମ କହିଲେ ସାଧାରଣତଃ ନୂତନ ଭାବେ ଜାତ ହେବା, ନୂତନ ଭାବେ ସୃଷ୍ଟ ହେବା, ଆରମ୍ଭ ହେବାକୁ ବୁଝାଏ। ସେହି ଅର୍ଥରେ ଯୀଶୁଙ୍କର ଜଣେ ଜନ୍ମ ହୋଇନଥିଲା, ଅର୍ଥାତ୍ ତାହାଙ୍କର ସ୍ଥିତିର ଆରମ୍ଭ ହୋଇନଥିଲା, କାରଣ ସେ ଜନ୍ମ ପୂର୍ବେ ମଧ୍ୟ ଥିଲେ। ବାକ୍ୟ ରୂପରେ ନିରାକାର ଅବସ୍ଥାରେ ଅଦୃଶ୍ୟ ଭାବରେ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହୋଇଥିଲା, ମାତ୍ର ସେ ନିଜେ ଅସୃଷ୍ଟ ଥିଲେ ଏବଂ ଅନାଦି କାଳରୁ ଈଶ୍ୱରଙ୍କ ସହିତ ଥିଲେ। ଯୋହନ 1 ପର୍ବ 1 ପଦ ଦେଖୁ ଏବଂ ଗାଲାତୀୟ 4 ପର୍ବ 4 ପଦ ଦେଖାଯାଏ। ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ଏହା ଯୀଶୁଙ୍କର ଈଶ୍ୱରତ୍ୱ ଓ ପ୍ରାକ୍ ଅସ୍ତିତ୍ୱକୁ ବୁଝାଏ। ତେବେ ସେ ତ ବାକ୍ୟ ରୂପରେ ନିରାକାର ଅବସ୍ଥାରେ ଈଶ୍ୱରଙ୍କ ସହିତ ଥିଲେ, ମାତ୍ର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ ନାହିଁ। କାହିଁକି? ଏହା ଏକ ସ୍ୱାଭାବିକ ଏବଂ ଯୁକ୍ତିଯୁକ୍ତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଧର୍ମଶାସ୍ତ୍ରରେ ସୁସ୍ପଷ୍ଟ ଭାବେ ଦିଆଯାଇଛି, ଯଥା ଧର୍ମଶାସ୍ତ୍ରରେ ଦିଆଯାଇଥିବା ଭବିଷ୍ୟତବାଣୀର ସଫଳତା ନିମନ୍ତେ ସ୍ୱୟଂ ଈଶ୍ୱର ସୃଷ୍ଟି ଆରମ୍ଭରେ ଆଦମ ହବାର ପତନ ସମୟରେ କହିଥିଲେ ଯେ ପରିତ୍ରାଣକର୍ତ୍ତାଙ୍କ ଜନ୍ମ ଜଣେ ନାରୀଠାରୁ ହେବ। ଆଦିପୁସ୍ତକ 3 ପର୍ବ 15 ପଦ ଏବଂ ଯିଶାଇୟ 7 ପର୍ବର 14 ପଦ ମଧ୍ୟରେ ଆମେ ଦେଖି ପାଉଛୁ। ଏବଂ ମନୁଷ୍ୟ ଶାରୀରିକ ଥିବାରୁ ଶାରୀରିକ ଭାବ ଦ୍ୱାରା ପରିଚାଳିତ। ଶାରୀରିକ ଗୁଣ ଆତ୍ମିକ ଜୀବନର ପ୍ରତିକୂଳ। ତେଣୁ ଶାରୀରିକ ଗୁଣର କାର୍ଯ୍ୟକଳାପ ହେତୁ ମନୁଷ୍ୟର ଆତ୍ମିକ ଜୀବନ ନଷ୍ଟ ହୁଏ। ଗାଲାତୀୟ 5 ପର୍ବ 16ରୁ 21 ମଧ୍ୟରେ ଦେଖିବାକୁ ପାଉଛୁ। ଶାରୀରିକ ଭାବ ଦ୍ୱାରା ଗୁଣ ହେବା ପ୍ରଲୋଭିତ ହୋଇ ନିଷିଦ୍ଧ ଫଳ ଭୋଜନ କରିବା ଦ୍ୱାରା ଆଜ୍ଞା ଲଙ୍ଘନ ହେଲା ଏବଂ ବ୍ୟବସ୍ଥାର ନୀତି ନିୟମ ପାଳନ ଦ୍ୱାରା ଶାରୀରିକ ଭାବ ବା ଗୁଣର ବିନାଶ ହୋଇପାରିଲା ନାହିଁ। ତେଣୁ ଶାରୀରିକ ଗୁଣ ବା ପ୍ରକୃତିକୁ ବିନାଶ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ, ଅର୍ଥାତ୍ ଶରୀର ଧାରଣ କଲେ। ରୋମୀୟ 8 ପର୍ବର 3 ପଦ ମଧ୍ୟରେ ଆମେ ଦେଖୁ। ଏବଂ ତୃତୀୟ କାରଣ ହେଉଛି ମାନବୀୟ ଅନୁଭୂତି ଲାଭ କରିବା ଉଦ୍ଦେଶ୍ୟରେ ସେ ମନୁଷ୍ୟ ହେଲେ, ଯେପରି ରକ୍ତ ମାଂସ ବିଶିଷ୍ଟ ଦୁର୍ବଳ ଓ ଅସହାୟ ମନୁଷ୍ୟକୁ ତା'ର ସକଳ ଅବସ୍ଥାରେ ସାହାଯ୍ୟ ଓ ରକ୍ଷା କରିପାରିବେ। ଏବ୍ରୀ 4 ପର୍ବ 15 ଏବଂ 16 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ତେଣୁ ଆମେ ଦେଖୁ ଯେ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବା ନିତାନ୍ତ ଆବଶ୍ୟକ ଥିଲା। ଆମେ ଆଜି ଯେଉଁ ଯୀଶୁଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ସେ ଯେପରି ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଥିଲେ, ଠିକ୍ ସେହିପରି ସମ୍ପୂର୍ଣ୍ଣ ରୂପେ ସିଦ୍ଧ ମନୁଷ୍ୟ ମଧ୍ୟ ଥିଲେ। ପ୍ରିୟ ମଣ୍ଡଳୀ, ତାହାଙ୍କଠାରେ ପୂର୍ଣ୍ଣ ଈଶ୍ୱରତ୍ୱ ଏବଂ ସିଦ୍ଧ ମନୁଷ୍ୟତ୍ୱ ପୂର୍ଣ୍ଣ ଭାବରେ ବାସ କରୁଥିଲା। ଏହି ଦୁଇଟି ପ୍ରକୃତି ସିଦ୍ଧ ଅବସ୍ଥାରେ ତାହାଙ୍କଠାରେ ଥିଲା। ସେ ଯେ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ରୂପେ ସିଦ୍ଧ ମନୁଷ୍ୟ ଥିଲେ, ଏଥିର ଜ୍ୱଳନ୍ତ ଉଦାହରଣ ହେଉଛି ସେତେବେଳେ ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ଗାଲିଲି ହ୍ରଦ ପାରି ହେଉଥିଲେ।
ସେ କ୍ଳାନ୍ତି ଅନୁଭବ କରି ନୌକାର ଗୋଟିଏ ପାଖରେ ମୁଚୁଳା ଦେଇ ଶୋଇ ପଡ଼ିଥିଲେ। ମାର୍କ 4:38 ମଧ୍ୟରେ ଦେଖୁ, ଏହା ତାହାଙ୍କ ମନୁଷ୍ୟତ୍ୱର ଲକ୍ଷଣ। ମାତ୍ର ଝଡ଼ ତୋଫାନ ହେବାରୁ ଶିଷ୍ୟମାନେ ତାହାଙ୍କୁ ନିଦ୍ରାରୁ ଉଠାଇଲେ ଓ ସେ ଉଠି ପବନକୁ ଧମକ ଦେଲେ। ସେଥିରେ ଝଡ଼ ତୋଫାନ ଶାନ୍ତ ହେଲା। ଏହା ତାହାଙ୍କର ଈଶ୍ୱରତ୍ୱର ଲକ୍ଷଣ ଦେଖିବାକୁ ପାଉଛୁ। ଜନ୍ମଗ୍ରହଣର ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଅସୀମ ଈଶ୍ୱର ସସୀମ ହେବାର ଉଦ୍ଦେଶ୍ୟ କ'ଣ? ସାଧୁ ପାଉଲ ଗାଲାତ୍ୟ 4 ପର୍ବ 5 ପଦରୁ 7 ପଦ ମଧ୍ୟରେ ଯୀଶୁଙ୍କୁ ବା ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ପ୍ରକାଶ କରିଅଛନ୍ତି। ତାହା ହେଉଛି ସସୀମ ମନୁଷ୍ୟକୁ ଅସୀମ ଅବସ୍ଥାରେ ପହଞ୍ଚାଇବା, ପାପରୁ ଉଦ୍ଧାର କରିବା। ମାତ୍ର ଜଣେ ସସୀମ ମନୁଷ୍ୟ କିପରି ଉଚ୍ଚତର ଅବସ୍ଥାରେ ପହଞ୍ଚି ପାରିବ? ପ୍ରଭୁ ଯୀଶୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ମନୁଷ୍ୟ ରୂପ ଧାରଣ କରିଥିଲେ। ପାପର ବନ୍ଧନ, ବ୍ୟବସ୍ଥାର ବନ୍ଧନ ଏବଂ ମୃତ୍ୟୁର ବନ୍ଧନରୁ ମୂଲ୍ୟ ଦେଇ, ଅର୍ଥାତ୍ ଆପଣା ପ୍ରାଣର ବିନିମୟରେ ମୁକ୍ତ କରିବା ପାଇଁ। ସେହି ସମୟରେ କ୍ରୀତଦାସମାନେ ଯେପରି ଆପଣା ମୁନିବମାନଙ୍କର ଅଧୀନରେ ଥିଲେ, ସେମାନଙ୍କର ସ୍ୱାଧୀନତା ନଥିଲା, ଠିକ୍ ସେହିପରି ମନୁଷ୍ୟ ପାପର ଓ ବ୍ୟବସ୍ଥାର ବନ୍ଧନରେ ବନ୍ଦୀ ଥିଲା। ମନୁଷ୍ୟ ସେ ଯେ କେହି ହେଉନା କାହିଁକି, ନିଜର ଶାରୀରିକ ଅଭିଳାଷ ଦ୍ୱାରା ବନ୍ଧା, ନିଜର ସ୍ୱାର୍ଥ ଦ୍ୱାରା ଏବଂ ସର୍ବୋପରି ସେ ନିଜର ଅହଂଭାବ ଦ୍ୱାରା ବନ୍ଧା। ସ୍ୱାର୍ଥପରତା ଏବଂ ଅହଂଭାବ ଏ ଦୁଇଟି ବିଷୟ ମନୁଷ୍ୟର ପ୍ରଧାନ ଶତ୍ରୁ। ଏହା ମନୁଷ୍ୟକୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ଦିଏ ନାହିଁ। ଏହି ଦୁଇଟି ଗୁଣ ହେତୁ, ଅହଂ ଏବଂ ସ୍ୱାର୍ଥପରତା, ସେଲ୍ଫିଶନେସ୍ ଆଣ୍ଡ ଇଗୋ, ମଣ୍ଡଳୀରେ, ସମାଜରେ ଓ ଜଗତରେ ସମସ୍ତ ପ୍ରକାର ସମସ୍ୟା, ଅଶାନ୍ତି ଓ ଅରାଜକତା ଦେଖାଯାଉଛି। ମନୁଷ୍ୟ ଯଦି ଅହଂ ଓ ସ୍ୱାର୍ଥପରତାର ଭାବରୁ ମୁକ୍ତ ହୁଅନ୍ତା, ତାହେଲେ ଜଗତର ସମସ୍ୟା ଓ ଅଶାନ୍ତି ସମ୍ଭବତଃ 80 ଭାଗ କମିଯାଆନ୍ତା। ପ୍ରିୟମଣ୍ଡଳୀ, କେବଳ ସେତିକି ନୁହେଁ, ମନୁଷ୍ୟ ବ୍ୟବସ୍ଥାର ମଧ୍ୟ ବନ୍ଦୀ, ଅର୍ଥାତ୍ ନୀତି ନିୟମ ପାଳନ କରି ଯୋଗ୍ୟତା ଲାଭ କରିବା ଏବଂ ସେହି ଯୋଗ୍ୟତା ହେତୁ ପରିତ୍ରାଣ ପ୍ରାପ୍ତ ହେବା। ଏ ପ୍ରକାର ଚିନ୍ତାଧାରା ଦ୍ୱାରା ଲୋକମାନେ, ବିଶେଷତଃ ଯିହୁଦୀ ଜାତି ପରିଚାଳିତ ହେଉଥିଲେ। ତେଣୁ ସେ ବ୍ୟବସ୍ଥାର ଦାସ ଥିଲେ। ପ୍ରଭୁ ଯୀଶୁ ମନୁଷ୍ୟକୁ ଏ ପ୍ରକାର ବ୍ୟବସ୍ଥାର ବନ୍ଧନରୁ ମୁକ୍ତ କରିବାକୁ ଜନ୍ମଗ୍ରହଣ କଲେ। ପ୍ରିୟମଣ୍ଡଳୀ, କେବଳ ଯେ ବ୍ୟବସ୍ଥାର ବନ୍ଧନ ମୁକ୍ତ କଲେ ତାହା ନୁହେଁ, ମାତ୍ର ଅନନ୍ତ ମୃତ୍ୟୁର ବନ୍ଧନରୁ ମଧ୍ୟ ମନୁଷ୍ୟକୁ ମୁକ୍ତ କରିବାକୁ ଆସିଲେ। ଯେ ପାପ କରେ, ତାହାର ପରିଣାମ ହେଉଛି ମୃତ୍ୟୁ। ରୋମୀ 6 ପର୍ବ 23 ପଦ ମଧ୍ୟରେ ଆମେ ଦେଖୁ, ପ୍ରଭୁ ଯୀଶୁ ଆପଣା ବହୁମୂଲ୍ୟ ରକ୍ତର ବିନିମୟରେ, ଅର୍ଥାତ୍ ମାନବ ଜାତିର ପାପ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରି ମନୁଷ୍ୟକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କଲେ। ତେଣୁ ଆମେ ଦେଖୁ ଯେ ଯୀଶୁଙ୍କ ଜନ୍ମର ପ୍ରଥମ ଉଦ୍ଦେଶ୍ୟ ଥିଲା ବନ୍ଧନଯୁକ୍ତ ମନୁଷ୍ୟକୁ ମୁକ୍ତ କରିବା, ପାପର ବନ୍ଧନ, ବ୍ୟବସ୍ଥାର ବନ୍ଧନ, ମୃତ୍ୟୁର ବନ୍ଧନରୁ ମୁକ୍ତ କରିବା। ଦ୍ୱିତୀୟତଃ, ପାପର ବନ୍ଧନରୁ ମୁକ୍ତ କଲା ପରେ ତାହାକୁ ପୁତ୍ରତ୍ୱ ଓ ଈଶ୍ୱରଙ୍କ କାର୍ଯ୍ୟ ରାଜ୍ୟର ସମ୍ପତ୍ତି ଓ ଗୌରବ ଉତ୍ତରାଧିକାରୀ ହେବାର ଅଧିକାର ପ୍ରଦାନ କରିବା ତାହାଙ୍କର ଉଦ୍ଦେଶ୍ୟ ଥିଲା। ଗାଲାତ୍ୟ 4 ପର୍ବ 7 ପଦ ଏବଂ ଯୋହନ 1:12 ମଧ୍ୟରେ ଆମେ ଦେଖିବାକୁ ପାଉ। ପୌତ୍ରିକ ସମ୍ପତ୍ତି ଉପରେ ସାଧାରଣତଃ ପୁଅ ଝିଅଙ୍କର ଅଧିକାର ଥାଏ। ପୁଅ ଝିଅ ପିତାଙ୍କର ସମ୍ପତ୍ତି ସ୍ୱାଭାବିକ ଭାବେ ଭୋଗ କରିଥାନ୍ତି। ପ୍ରଭୁ ଯୀଶୁ ମନୁଷ୍ୟକୁ ଈଶ୍ୱରଙ୍କ ପୁଅ ଝିଅ ହେବାର ଅଧିକାର ପ୍ରଦାନ କରିବା ତାହାଙ୍କର ଉଦ୍ଦେଶ୍ୟ ଥିଲା। ଏହି ଅଧିକାର ବଳରେ ସେମାନେ ଚିରକାଳ ସ୍ୱର୍ଗରେ ପିତାଙ୍କ ସହିତ ସମାନ ଓ ଗୌରବର ସହିତ ବାସ କରିପାରିବେ। ପ୍ରିୟ ମଣ୍ଡଳୀ, ତେବେ ଜଗତରେ ବାସ କରୁଥିବା ରକ୍ତମାଂସ ବିଶିଷ୍ଟ ମନୁଷ୍ୟ, ପତିତ ଓ ସୀମିତ ମନୁଷ୍ୟ ଯଦି ପାପ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ପୁତ୍ରତ୍ୱ ଓ ଉତ୍ତରାଧିକାରୀର ଅଧିକାର ଲାଭ କରେ, ତାହେଲେ ଏହାଠାରୁ ବଳି ଆନନ୍ଦର ବିଷୟ ଆଉ କ'ଣ ହୋଇପାରେ? ଆଉ ଏହି ଅଧିକାର ପାପୀ ମନୁଷ୍ୟକୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ। ପାପୀ ମନୁଷ୍ୟ ଯେପରି ପାପ ଓ ବ୍ୟବସ୍ଥାର ବନ୍ଧନରୁ ମୁକ୍ତ ହୋଇ ପୁତ୍ରତ୍ୱର ସୁଯୋଗ ଓ ଉତ୍ତରାଧିକାରର ଅଧିକାର ପାଇଲା ପରେ ତାହା ଯେପରି ସର୍ବଦା ବଳବତ୍ତର ହୋଇ ରହିବ, ତହିଁ ନିମନ୍ତେ ସେ ଆପଣା ଆତ୍ମାଙ୍କୁ ପବିତ୍ର ଆତ୍ମା ବଇନା ସ୍ୱରୂପେ ପ୍ରଦାନ କରିବା ପାଇଁ ବା ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ଜନ୍ମଗ୍ରହଣ କଲେ। ପବିତ୍ର ଆତ୍ମା ସର୍ବଦା ମନୁଷ୍ୟକୁ ନିର୍ଦ୍ଦେଶ ଓ ଚାଳନା ଦେଇ ଠିକ୍ ମାର୍ଗରେ କଢ଼ାଇ ନିଅନ୍ତି। ତେଣୁ ମନୁଷ୍ୟ ପତିତ ଓ ସୀମିତ ହେଲେ ମଧ୍ୟ ଏହି ଜଗତରେ ଥାଉ ଥାଉ ସ୍ୱର୍ଗୀୟ ସୁଖ ଓ ଶାନ୍ତି ଅନୁଭବ କରେ। ସୀମିତ ମନୁଷ୍ୟ ପାପର ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ପୁତ୍ରତ୍ୱର ଅଧିକାର ଏବଂ ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କ ପାଇଲା ପରେ ସେ ସସୀମ ଅବସ୍ଥାରୁ ଅସୀମ ଅବସ୍ଥାକୁ ପ୍ରବେଶ କରିଥାଏ। ଏଥିରେ ଜ୍ୱଳନ୍ତ ଉଦାହରଣ ହେଉଛି ଯକ୍ଷ। ଲୂକ 19ର 1ରୁ 10 ମଧ୍ୟରେ ଆମେ ଦେଖୁ, ସେ ଯୀଶୁଙ୍କୁ ଗ୍ରହଣ କଲା ପରେ ନିଜର ଅହଂ, ସ୍ୱାର୍ଥପରତା ଏବଂ ଲୋଭ ଇତ୍ୟାଦି ପ୍ରଭୃତିରୁ ମୁକ୍ତ ହେଲା, ଅର୍ଥାତ୍ ସସୀମ ଅବସ୍ଥାରୁ ଅସୀମ ଅବସ୍ଥାରେ ପ୍ରବେଶ କଲା। ବନ୍ଧୁଗଣ, ଜଗତରେ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା, ଅଶାନ୍ତି ଭୋଗୁଥିବା, ବିଭିନ୍ନ ପ୍ରକାର ସମସ୍ୟାରେ ଘାଣ୍ଟି ଚକଟି ହେଉଥିବା, ପୁଣି ନିଜକୁ ଦୁର୍ବଳ, ନିରୁପାୟ ଓ ଅସହାୟ ମନେ କରୁଥିବା ସୀମିତ ମନୁଷ୍ୟ ପାଇଁ ଏହା ଆନନ୍ଦର ବିଷୟ, ଆନନ୍ଦର ସମ୍ବାଦ ନୁହେଁ କି? ସେଥିପାଇଁ ଯୀଶୁଙ୍କ ଜନ୍ମ ସମୟରେ ଦୀନ ଦୁଃଖୀ ଦରିଦ୍ର ମେଷପାଳକମାନଙ୍କୁ ଶୁଭ ସମ୍ବାଦ ଦେଇ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ମନୁଷ୍ୟ ପ୍ରତି ଈଶ୍ୱରଙ୍କ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ। ମନୁଷ୍ୟ ଯେ କେହି ହେଉ ଏବଂ ତାର ଅବସ୍ଥା ଯାହା କିଛି ହେଉ ଥାଉ ନା କାହିଁକି, ଈଶ୍ୱର ତାକୁ ପ୍ରେମ କରନ୍ତି ଏବଂ ତାହାକୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନ ଦେବା ପାଇଁ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି। ସେ ଅସୀମ ହେଲେ ମଧ୍ୟ ଆମ ପାଇଁ ସସୀମ ହେଲେ। ପତିତ ମାନବ ଜାତି ପ୍ରତି ଈଶ୍ୱର ନିଜ ପ୍ରେମରେ ପ୍ରମାଣ ଦେଲେ। ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣର ଆବଶ୍ୟକତା ଦେଖାଯାଉଛି। ପ୍ରମାଣ ନଦେଲେ କେହି ବିଶ୍ୱାସ କରୁନାହାନ୍ତି। ତେଣୁ ଈଶ୍ୱର ମଧ୍ୟ ଆପଣା ପ୍ରେମର ପ୍ରମାଣ ଦେଇଛନ୍ତି। ଏହି ପ୍ରେମ କେବଳ ତାହାଙ୍କ ଜନ୍ମରେ ନୁହେଁ, ମାତ୍ର ତାହାଙ୍କ ଚୂଡ଼ାନ୍ତ ରୂପ ଧାରଣ କରିଛି ସେତେବେଳେ ଯେତେବେଳେ ସେ କାଲବରୀ କ୍ରୁଶ ଉପରେ ସମୁଦାୟ ଜଗତ ପାଇଁ ମୃତ୍ୟୁଭୋଗ କରିଛନ୍ତି। ଏହା ହେଉଛି ତାହାଙ୍କ ପ୍ରେମର ଚୂଡ଼ାନ୍ତ ପ୍ରମାଣ। ରୋମୀ ପୁସ୍ତକ 5 ପର୍ବ 8 ପଦରେ ଆମେ ଦେଖୁ, ଈଶ୍ୱରଙ୍କ ପ୍ରେମ ଏତେ ଉଚ୍ଚ ଓ ଏତେ ଗଭୀର ଯେ ତାହା କଳ୍ପନା କରାଯାଇ ନପାରେ ବା ବର୍ଣ୍ଣନା କରାଯାଇ ନପାରେ। ଏହି ପ୍ରେମ ହେତୁ ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରି ଦୀନାବସ୍ଥା ଗ୍ରହଣ କଲେ, ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ମାନବ ସମାଜ ମଧ୍ୟରେ ବାସ କଲେ ଏବଂ ମାନବ ଜାତି ସହିତ ନିଜକୁ ମିଶାଇ ଦେଲେ। ପ୍ରିୟ ଭାଇ ଭଉଣୀ, ଗତାନୁଗତିକ ଭାବେ ପ୍ରତି ବର୍ଷ ଆମେ ବଡ଼ଦିନ ପର୍ବ ପାଳନ କରି ଆସୁଛୁ ଆଉ ଆଜି ମଧ୍ୟ ପାଳନ କରୁଛୁ। ଅଳ୍ପ ସମୟ ପରେ ଏହି ଉପାସନା ମଧ୍ୟ ସମାପ୍ତ ହେବ।
ଏବଂ ତାହାପରେ ବଡ଼ଦିନ ପର୍ବ ପାଳନ ଶେଷ। ତେବେ ବଡ଼ଦିନ ପର୍ବ ପାଳନ କ'ଣ କେବଳ ସ୍ମୃତିଚାରଣ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ କ'ଣ ସବୁ ଘଟୁଥିଲା ଏବଂ ସେ କାହିଁକି ଜନ୍ମଗ୍ରହଣ କଲେ, ଏସବୁ ସ୍ମରଣ କରିବା? ଯଦି ଏହା ହୁଏ, ତାହେଲେ ଆମେ ଆମର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ଓ ବନ୍ଧୁମାନଙ୍କ ଠାରୁ କୌଣସି ପ୍ରକାର ଭିନ୍ନ ନୁହଁ, କାରଣ ସେମାନେ ମଧ୍ୟ ଏହି ଘଟଣାକୁ ସ୍ମରଣ କରିଥାନ୍ତି। ଜଗତ ଆଜି ଖ୍ରୀଷ୍ଟଙ୍କ ପ୍ରେମର ପ୍ରମାଣ ଚାହେଁ, ଖ୍ରୀଷ୍ଟଙ୍କ ପ୍ରେମ ଦେଖିବାକୁ ଓ ଅନୁଭବ କରିବାକୁ ଚାହେଁ। ଆମେ କ'ଣ ଆମର ଦୈନନ୍ଦିନ କାର୍ଯ୍ୟ ଜୀବନରେ ଖ୍ରୀଷ୍ଟଙ୍କ ପ୍ରେମ ପ୍ରମାଣ ଦେଇପାରିବା? ହଁ, ନିଶ୍ଚୟ ଦେଇପାରିବା, ଯଦି ଆମେ ଅନ୍ୟର ସୁଖ, ଶାନ୍ତି ଓ ଆନନ୍ଦ ପାଇଁ ନିଜ ସୁଖ ଓ ସୁବିଧା ତ୍ୟାଗ କରିପାରିବା, ପରସ୍ପରକୁ କ୍ଷମା ଦେଇ ପ୍ରେମ କରିବା ଏବଂ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା, ତାହେଲେ ଆମର ବଡ଼ଦିନ ପର୍ବ ପାଳନ ସଫଳ ଓ ସାର୍ଥକ ହେବ ଏବଂ ଲୋକମାନେ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଦେଖି ତାହାଙ୍କର ପରିଚୟ ପାଇପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଯୀଶୁ ରାଜାଙ୍କୁ ଗ୍ରହଣ କରି ଆମେ ଆମର ଦୈନନ୍ଦିନ ଜୀବନରେ ତାହାଙ୍କୁ ପ୍ରକାଶ କରିପାରିବା। ଏ ଅଳ୍ପ ଶିକ୍ଷାର ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।